ଭୁବନେଶ୍ୱରରେ ବଢୁଛି ସଂକ୍ରମଣ। ଦିନକରେ ଚିହ୍ନଟ ହୋଇଛନ୍ତି 468 କୋରୋନା ପଜିଟିଭ୍, ସୁସ୍ଥ ହୋଇଛନ୍ତି 123। ମୋଟ 468 ଆକ୍ରାନ୍ତଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 82 ଓ ସ୍ଥାନୀୟ ଅଞ୍ଚଳରୁ 386 ଜଣ ବାହାରିଛନ୍ତି। ନୟାପଲ୍ଲୀରୁ 27, ପଟିଆରୁ 19, ଓଲ୍ଡ ଟାଉନରୁ 18 ପଜିଟିଭ୍ ବାହାରିଛନ୍ତି। ସୁନ୍ଦରପଦାରୁ 17, ପୋଖରୀପୁଟ ଓ ଖଣ୍ଡଗିରି ଅଞ୍ଚଳରୁ 14 ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚନ୍ଦ୍ରଶେଖରପୁର ଓ ଶୈଳଶ୍ରୀ ବିହାରରୁ 23, 13 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲକ୍ଷ୍ମୀସାଗରରୁ 11, ବିଜେପି ନଗରରୁ 10 କୋରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଭୁବନେଶ୍ୱରରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 36,147କୁ ବୃଦ୍ଧି ପାଇଥିବା ବେଳେ 250 ଜଣଙ୍କର ମୃତ୍ୟୁ ହୋଇଛି। ସୁସ୍ଥ ହୋଇଛନ୍ତି 33,004 ଜଣ। ଏବେ ଚିକିତ୍ସାଧୀନ ଅଛନ୍ତି 2827 ଜଣ।